ଡ୍ରିମ୍ ପୂରଣ କଲା ଡ୍ରିମ୍ ଇଲେଭେନ୍। ରାତାରାତି ବଦଳିଗଲା ଭାଗ୍ୟ। ଟିମ୍ କରି କୋଟିପତି ଟିମ୍ ଲିଡର, ମାଲାମାଲ ହେଲେ ସବ୍ ଇନ୍ସପେକ୍ଟର। ଟିଭିରେ କ୍ରିକେଟ ମ୍ୟାଚ୍ ଦେଖୁଥିବା ବେଳେ ବ୍ରେକ୍ରେ ଆପଣଙ୍କ ପ୍ରିୟ କ୍ରିକେଟର ଏମ୍ଏସ୍ ଧୋନିଙ୍କୁ ଏହା କହୁଥିବାର ନିହାତି ଶୁଣିଥିବେ, "ଡ୍ରିମ୍ ଇଲେଭେନ୍ ପେ ଟିମ୍ ବନାଏ।" ତେବେ ଏହି କଥାକୁ ଅନେକ ଗୁରୁତ୍ୱର ସହ ଗ୍ରହଣ କରୁନଥିବା ବେଳେ ଏବେ ଡ୍ରିମ୍ ଇଲେଭେନ୍ ଜଣଙ୍କ ଭାଗ୍ୟ ବଦଳାଇ ଦେଇଛି। ରାତାରାତି କୋଟିପତି ହୋଇଛନ୍ତି ଜଣେ ସାଧାରଣ ଯୁବକ। ମହାରାଷ୍ଟ୍ରର ପୁନେ ଅଞ୍ଚଳର ପୋଲିସ ସବ୍ ଇନ୍ସପେକ୍ଟର ସୋମନାଥ ଜେଣ୍ଡେ। ସେ ପିମ୍ପରି ଚିଞ୍ଚୱଡ଼ ପୋଲିସ କମିଶନରେଟ୍ରେ କାର୍ଯ୍ୟରତ। ସୋମନାଥ ଜଣେ କ୍ରିକେଟ ଫ୍ୟାନ୍। ପଡ଼ିଆରେ ନହେଲେ ନାହିଁ, ସେ ମୋବାଇଲ ଫୋନ୍ରେ କ୍ରିକେଟ ଖେଳିବାକୁ ନିଷ୍ପତ୍ତି ନେଲେ। ତେଣୁ online fantasy sports platform dream ଇଲେଭେନ୍ରେ ଟିମ୍ ବନେଇଥିଲେ ସୋମନାଥ। ଗତ 2ରୁ 3 ମାସ ହେବ ଲଗାତାର ସେ ଡ୍ରିମ୍ ଇଲେଭେନ୍ରେ ମ୍ୟାଚ୍ ଖେଳୁଥିଲେ। ବାଂଲାଦେଶ ବନାମ ଇଂଲଣ୍ଡ ମ୍ୟାଚ୍ରେ ସେ ଡ୍ରିମ୍ ଇଲେଭେନ୍ ଟିମ୍ କରି ଖେଳିଥିଲେ। ଏଥର ଚମକିଥିଲା ତାଙ୍କ ଭାଗ୍ୟ। ଏହି ମ୍ୟାଚ୍ରେ ତାଙ୍କ ଟିମ୍ ନମ୍ବର ୱାନ୍ରେ ଆସିଥିଲା ଆଉ ପ୍ରାୟ 1.5 କୋଟି ଟଙ୍କାର ପ୍ରାଇଜ୍ ଜିତିଥିଲେ। ରାତାରାତି ଜଣେ ସାଧାରଣ ପୋଲିସ ସବ୍ ଇନ୍ସପେକ୍ଟରରୁ କୋଟିପତିରେ ପରିଣତ ହୋଇଥିଲେ ସୋମନାଥ। ତେବେ ଘଟଣାଟି ଜଣାପଡ଼ିବା ପରେ ଖେଳି ଯାଇଥିଲା ଉତ୍ସାହର ମାହୋଲ। ସୋମନାଥଙ୍କ ପରିବାର ବର୍ଗ ଖୁବ୍ ଖୁସି ବ୍ୟକ୍ତ କରିବା ସହ ସେଲିବ୍ରେସନ କରିଥିଲେ। ଗୋଟେ ପଟେ ଏହି ଅନଲାଇନ୍ ଜୁଆକୁ ଭାରତରେ ବ୍ୟାନ୍ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଆସୁଛି, ଅନ୍ୟ ପାର୍ଶ୍ୱରେ ଏଭଳି ଗେମିଂ ପ୍ଲାଟଫର୍ମ ଦ୍ୱାରା ସୋମନାଥଙ୍କ ପରି ସାଧାରଣ ଲୋକ ରାତାରାତି କୋଟିପତି ହୋଇପାରୁଛନ୍ତି। ତେବେ 1.5 କୋଟି ବିଜେତା ସୋମନାଥ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଏହି ପ୍ଲାଟଫର୍ମ ଖୁବ୍ ରିସ୍କି। ଏଥିରେ ଆର୍ଥିକ କ୍ଷତି ସହିବାର ଅନେକ ଆଶଙ୍କା ରହିଛି। ତେଣୁ ସମସ୍ତ ୟୁଜରଙ୍କୁ ସତର୍କ ରହିବାକୁ ସେ ଅନୁରୋଧ କରିଛନ୍ତି। Bureau report, Prameya News 7 Digital.